ନମସ୍କାର ସାଙ୍ଗମାନେ, welcome to our channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପଛ video ଯେମିତି ଦେଖିଥିଲେ, ମୁଁ ଆସିଥିଲି jeypore. Jeypore ଚାଲିଛି ଦଶହରା ଭସାଣି ମୋହଛବ। ତ ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓରେ କି ଆମର ଜୟପୁରରେ ମାନେ କେଉଁ ଭଳିଆ ହେଇଥିଲା ଦଶହରା ଭସାଣି। ଆଉ ଏଠି ଦେଖିପାରୁଛନ୍ତି ଆପଣ, ଏବେ ଆସିବେ ଆମର Kanak ସରି ଜୟପୁର ଆମର ଗଞ୍ଜାମ district ଘୋଡ଼ା ନାଚ ସହିତ Koraput ଆମର Ganjam ଜିଲ୍ଲାର ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଭସାଣି ଆପଣମାନେ ନିଶ୍ଚୟ ଦେଖିବେ। ଜୟପୁରରେ ଯେଉଁ ଭଳିଆ ଚାଲିଥିଲା ଦଶହରା ଭସାଣି।
ଏଇଟା ହଉଛି ମା କନକ ଦୁର୍ଗାଙ୍କର ମନ୍ଦିର, ରଜାଙ୍କର ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କର ମନ୍ଦିର। ଏଇଟା ହଉଛି ରଜାଙ୍କର ରହିବା ବାସସ୍ଥାନ। ଆଗରୁ ଯୋଉଟା ମୁଁ ଦେଖେଇଥିଲି ସେଟା ହଉଛି ଦରବାର ମହଲ।
ସାଙ୍ଗମାନେ, ଏଇଠି ଆପଣମାନେ ଦେଖୁଛନ୍ତି ଯେମିତି ଏଇଠି ଆସିଗଲେଣି ମା ଦକ୍ଷିଣକାଳୀ। First ମା ବସନ୍ତ ଆସିଥିଲେ, ତାପରେ ଆସିଗଲେ ମା ଦକ୍ଷିଣକାଳୀ, ତାପରେ ଆସିବେ ମା Bhagabati. ତିନି ଠାକୁରାଣୀ ମାନେ ଆସିକି ଗୋଟେ ଜାଗାରେ ଏକାଠି ହେବେ। ତାପରେ ଏକାଠି ହେଇକି ପୁଣି Dussehra ପଡ଼ିଆକୁ ସେମାନେ ଯିବେ। ମାନେ ପୁରା ଜୟପୁରଟା ସେଦିନ ପୁରା ଲୋକ ମାନେ ସମୁଦ୍ର ହେଇଯାଇଥିଲା, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ, ଇଏ ରହିଲା ଆମ ଜୟପୁରର ବିଧାୟକ ଶ୍ରୀଯୁକ୍ତ Tara Prasad Bahinipati, ଯିଏକି ମାନେ ସବୁ ଜୟପୁରର ଯେଉଁ main Dussehra ତାଙ୍କର ଇଏ ମାନେ ଇଏରେ ହିଁ ମାନେ ସଂଯୋଜନା ଚାଲିଥିଲା। ତ ଆପଣମାନେ ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଟିକେ ବି ଆପଣମାନେ ପସନ୍ଦ ଆସେ ତ ଦେନ୍ like, share, comment ଆଉ subscribe କରିଦିଅନ୍ତୁ। ଆଉ ଆପଣମାନେ ଆଗକୁ ଦେଖନ୍ତୁ Tara Prasad Bahinipati ସାର୍ଙ୍କୁ।
ବସନ୍ତୁ।
ପ୍ରକାର ଭୟ ବୁଲଲେ କାଇ ଆତ୍ମା। ଭାଇ, ଟିକେ ହାଇ କରିଦିଅ। ଏଇଟା ଲାଷ୍ଟ ଲାଠି ପରା। ତ ଫ୍ରେଣ୍ଡସ୍, ଇଏ ଥିଲା jeypore ଦଶହରାର ସମସ୍ତ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ପୁଣି ଆସନ୍ତା ବର୍ଷକୁ ଆପଣଙ୍କୁ ଆଉ କିଛି ନୂଆ ନୂଆ ଭେଟି ଦେବା ପାଇଁ ଚେଷ୍ଟା କରିବୁ। ଜଗଦଲପୁର ଆସନ୍ତାକାଲି ଆଉ ଆଜି jeypore। ଧନ୍ୟବାଦ, ନମସ୍କାର।